ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ। ପରଲୋକ ନେଇ ସୂଚନା ଦେଇଛନ୍ତି ସାନ ଭାଇ ମନୋଜ ଜେନା। ମାତ୍ର 44 ବର୍ଷ ବୟସରେ ସଂଗ୍ରାମଙ୍କ ପରଲୋକ ହୋଇଛି। କୋଭିଡ ଆକ୍ରାନ୍ତ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା। ଏ ଦୁଃଖଦ ଖବର ଯାହା ଆସି ପହଞ୍ଚୁଛି, ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ ହୋଇଛି। ପରଲୋକ ନେଇ ସୂଚନା ଦେଇଛନ୍ତି ତାଙ୍କ ସାନ ଭାଇ ମନୋଜ ଜେନା। ମାତ୍ର 44 ବର୍ଷ ବୟସରେ ସଂଗ୍ରାମଙ୍କ ପରଲୋକ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, କୋଭିଡରେ ଆକ୍ରାନ୍ତ ଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଥିଲା। କ'ଣ ହେଲା ଏବଂ କ'ଣ ପରିବାର ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି?
ଗୋଟେ ଦୁଃଖଦ ଖବର, କାରଣ ପୂର୍ବତନ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଜୟଦେବ ଜେନାଙ୍କର ଯିଏ ପୁଅ ରହିଛନ୍ତି, ସେ ଦୀର୍ଘ ଦିନ ଧରି କୋଭିଡରେ ଆକ୍ରାନ୍ତ ହେଲେ ଏବଂ ଯେତେବେଳେ ଏଠାରେ କୋଭିଡରେ ଭୁବନେଶ୍ୱରରେ ଆକ୍ରାନ୍ତ ହେଲେ, ତାପରେ ତାଙ୍କୁ ଏଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରାଯାଉଥିଲା ଏବଂ ଏଠାରେ ଯେତେବେଳେ ତାଙ୍କୁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡ଼ିଲା, ସେ ସମୟରେ ଇକ୍ମୋ ଫାସିଲିଟି ଏଠାରେ ନଥିବାରୁ ତାଙ୍କୁ ହାଇଦ୍ରାବାଦକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ଏକ ଘରୋଇ ହସ୍ପିଟାଲରେ ଦୀର୍ଘ 84 ଦିନ ହେଲା ତାଙ୍କର ଇକ୍ମୋ ଟ୍ରିଟମେଣ୍ଟ ଚାଲିଛି ଏବଂ ଏଇ ଯୋଉ ଇକ୍ମୋ ଟ୍ରିଟମେଣ୍ଟ ଚାଲିଥିଲା, ସେ ସମୟରେ ଷ୍ଟେବୁଲ ଥିଲା, କଣ୍ଡିସନ ଷ୍ଟେବୁଲ ଥିଲା। କିନ୍ତୁ ଆଜି ସକାଳୁ ହଠାତ୍ ତାଙ୍କର ହାର୍ଟ ଇସ୍ୟୁ କିଛି ବାହାରିଥିଲା, ହୃଦଘାତ ଜନିତ ଡେଥ୍ ହୋଇଛି ବୋଲି ମଧ୍ୟ ତାଙ୍କ ସାନ ଭାଇ ସୂଚନା ଦେଇଛନ୍ତି ଆମକୁ ଫୋନରେ। ଏବଂ ଗୋଟେ କଥା କୁହାଯାଇପାରେ ଯେ ସମସ୍ତେ ଆଶା କରୁଥିଲେ ଯେ ଏତେ ଦିନ ଯେହେତୁ ଟ୍ରିଟମେଣ୍ଟ ଚାଲିଛି ଏବଂ କଣ୍ଡିସନ ଷ୍ଟେବୁଲ ଅଛି, ହୁଏତ ରିକଭରି ଜଲ୍ଦି ହେଇପାରେ ବା ହୁଏତ ସେ ସୁସ୍ଥ ହେଇକି ଫେରି ଆସିବେ। କିନ୍ତୁ ବିଧିର ବିଧାନ ହୁଏତ କିଛି ଅଲଗା ଥିଲା ଏବଂ ଯାହା ତାଙ୍କ ସାନ ଭାଇ କହିଛନ୍ତି ଯେ ଆଜି ସକାଳୁ ହିଁ ତାଙ୍କର ଦେହାନ୍ତ ହୋଇଛି ଏବଂ ଆଜି ସକାଳେ ଯେତେବେଳେ ଡାକ୍ତର ଆସି କହିଥିଲେ ଏବଂ ଏଇଆ ମଧ୍ୟ କହିଥିଲେ ଯେ ସମୟରେ ହାର୍ଟ ଇସ୍ୟୁ ଦେଖାଦେଇଥିଲା ଏବଂ ଯେହେତୁ ହାର୍ଟ ଇସ୍ୟୁ ଆସିଥିଲା, ହାର୍ଟ ଷ୍ଟ୍ରୋକରେ ତାଙ୍କର ଦେହାନ୍ତ ହୋଇଛି ବୋଲି। କିନ୍ତୁ ବଡ କଥା ଆପଣ ଜାଣିଥିବେ ଯେ ପୂର୍ବରୁ ସେ ଯୁବ କଂଗ୍ରେସର ସଭାପତି ଥିଲେ, ଛାତ୍ର କଂଗ୍ରେସର ଜେନେରାଲ ସେକ୍ରେଟାରୀ ଥିଲେ, ପିସିସିର ମଧ୍ୟ ଜେନେରାଲ ସେକ୍ରେଟାରୀ ଥିଲେ ଏବଂ କଟକ ଜିଲ୍ଲାର ପ୍ରଭାରୀ ମଧ୍ୟ ସେ ଥିଲେ। ଏବଂ ବଡ କଥା ହଉଛି ଯେ ଯୁବକମାନଙ୍କୁ ନେଇ କିଭଳି ଭାବେ ଏକାଠି କାମ କରାଯାଇପାରେ, ଲୁଲୁଙ୍କ ପରେ ତାଙ୍କ ପାଖରେ ସେ ଦକ୍ଷତା ଥିଲା, ତାଙ୍କ ପାଖରେ ସେ ଦାମ୍ଭିକତା ଥିଲା, ସାହସିକତା ମଧ୍ୟ ଥିଲା ଏବଂ ତାଙ୍କର ନେତୃତ୍ୱରେ ହଜାର ହଜାର ଯୁବକର୍ମୀ, ଛାତ୍ରକର୍ମୀ ସମସ୍ତେ ଆସୁଥିଲେ, ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଘେରାଉ କରୁଥିଲେ, କେତେବେଳେ କେତେବେଳେ ବିଭିନ୍ନ ଇସ୍ୟୁ ନେଇ ବିଭିନ୍ନ ପ୍ରତିଷ୍ଠାନକୁ ଘେରାଉ କରୁଥିଲେ। କିନ୍ତୁ
କଂଗ୍ରେସ ପାଇଁ ଏକ ବଡ଼ କ୍ଷତି ଜଗଦୀଶ।
ନିହାତି ନିହାତି କୁହାଯାଇପାରେ। ଲୁଲୁଙ୍କ ପରେ ତାଙ୍କର ଏକ ଚେହେରା ଥିଲା ଯିଏକି ଛାତ୍ର ଏବଂ ଯୁବଙ୍କୁ ରିପ୍ରେଜେଣ୍ଟ କରୁଥିଲା ଏବଂ ସେ ସମୟରେ ଯେତେବେଳେ ତାଙ୍କର ଦେହାନ୍ତ ହଉଛି, ନିହାତି ଭାବରେ କୁହାଯାଇପାରିବ ଯେ ଗୋଟେ କଂଗ୍ରେସ ପାଇଁ ବହୁତ ବଡ କ୍ଷତି, କାରଣ ବର୍ତ୍ତମାନ କଂଗ୍ରେସର ଅବସ୍ଥା ରାଜ୍ୟରେ ଯେଭଳି ଭାବରେ ରହିଛି ଏବଂ ଏ ସମୟରେ ସଂଗ୍ରାମ ଜେନାଙ୍କର ଦେହାନ୍ତ ହବା ନିହାତି କୁହାଯାଇପାରିବେ କଂଗ୍ରେସ ପାଇଁ ଗୋଟେ ଅପୂରଣୀୟ କ୍ଷତି ବା ବଡ କ୍ଷତି। ଏବଂ ଆପଣ ଆଉ ଗୋଟେ ସୂଚନା,
ଜଗଦୀଶ, ପରିବାର ପକ୍ଷରୁ କିଛି ସୂଚନା ଦିଆଯାଉଛି କି ଯେ ତାଙ୍କ ମର ଶରୀରକୁ ଅଣାଯିବାର ବ୍ୟବସ୍ଥା ହେଉଛି କି ଏବଂ କେତେବେଳେ ଅଣାଯିବ ଏବଂ ଶେଷକୃତ୍ୟ କୋଉଠି ସମ୍ପନ୍ନ କରାଯିବ?
ଦେଖନ୍ତୁ, ତାଙ୍କ ସାନ ଭାଇ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କର ମରଶରୀରକୁ ଅଣାଯିବ, ଭୁବନେଶ୍ୱର ଅଣାଯିବ ଏବଂ କେଉଁଠି ଶେଷକୃତ୍ୟ ସମ୍ପନ୍ନ କରାଯିବ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। କିନ୍ତୁ ନିହାତି ଭାବରେ ଓଡ଼ିଶା ଆସିବ ମରଶରୀର ତାଙ୍କର ଏବଂ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି କଂଗ୍ରେସ ଭବନରେ। କିନ୍ତୁ କେଉଁଠାରେ ଶେଷକୃତ୍ୟ କରାଯିବ, ଆଉ କଣ ପରିବାର ନିଷ୍ପତ୍ତି, ତାହାକୁ ଅପେକ୍ଷା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି ଯେ ତାଙ୍କର ଦେହାନ୍ତ ହୋଇଛି ଏବଂ ତାଙ୍କର କେତେବେଳେ ଶେଷକୃତ୍ୟ ହବ ପରିବାର ପକ୍ଷରୁ କିଛି ସମୟ ପରେ ସୂଚନା ମଧ୍ୟ ଦିଆଯିବ।
ଜଗଦୀଶ, ବଡ଼ ଦୁଃଖଦ ଖବର, ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଏହା ହିଁ ଆମେ କାମନା କରିବା। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଯାହା ଅଧିକ ସୂଚନା ଦେଉଥିଲେ। ପୂର୍ବତନ ଯୁବ କଂଗ୍ରେସ ସଭାପତି ସଂଗ୍ରାମ ଜେନାଙ୍କ ପରଲୋକ ହୋଇଛି। ପରଲୋକ ନେଇ ସୂଚନା ଦେଇଛନ୍ତି ସାନ ଭାଇ ମନୋଜ ଜେନା। ମାତ୍ର 44 ବର୍ଷ ବୟସରେ ସଂଗ୍ରାମଙ୍କ ପରଲୋକ ହୋଇଛି। ତେବେ କୋଭିଡ ଆକ୍ରାନ୍ତ ହୋଇ ସେ ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ପୁଅ ହେଉଛନ୍ତି ସଂଗ୍ରାମ ଜେନା।